ରାଜନୀତି। ମୁଖ୍ୟମନ୍ତ୍ରୀ ନବୀନଙ୍କ ବିଦେଶ ଗସ୍ତ ନେଇ ସ୍ଥିର ହୋଇନି ତାରିଖ, ହେଲେ ଅସ୍ଥିର ହେଲେଣି ବିରୋଧୀ। ଜୁଲାଇ 2ରୁ ବିଧାନସଭା ଅଧିବେଶନ, ତେଣୁ ଗଣତନ୍ତ୍ରକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଗୃହରେ ରହିବା ଆବଶ୍ୟକ ବୋଲି ବିଜେପି କହିଛି। ସେହିପରି କଂଗ୍ରେସ କହିଛି, ଅଧିବେଶନ ସମୟରେ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ, ତେଣୁ ମୁଖ୍ୟମନ୍ତ୍ରୀ ରହିଲେ ଭଲ ହେବ। ହେଲେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ, ତେଣୁ ବିଜେପି ସଭାପତି ସତ ନ ଜାଣି ମନ୍ତବ୍ୟ ଦେବା ଉଚିତ ନୁହେଁ। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି, ତେଣୁ ସମସ୍ତେ ସ୍ୱାଗତ କରିବା ଦରକାର।
ତାରିଖ ସ୍ଥିର ହୋଇନି, ହେଲେ ରାଜନୀତି ଜୋର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତକୁ ନେଇ ବିରୋଧୀ ଶାସକ ଦଳ ମୁହାଁମୁହିଁ। ସୂଚନା ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ରୋମ୍ ଏବଂ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନାହିଁ। ହେଲେ ବିଧାନସଭା ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଜୁଲାଇ 2ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ବିଦେଶରୁ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଅଧିବେଶନରେ ସାମିଲ ହୋଇପାରନ୍ତି ବୋଲି ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଛି। ଆଉ ଏହି ଖବର ଯଦି ସତ୍ୟ, ତାହେଲେ ଚିନ୍ତାଜନକ ବୋଲି ଉଲ୍ଲେଖ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ବିଧାନସଭାରେ ରାଜ୍ୟର ବିକାଶ ସହିତ ଜଡ଼ିତ ବିଷୟ ଆଲୋଚନା ହୋଇଥାଏ। ତେଣୁ ଗଣତନ୍ତ୍ରକୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଗୃହରେ ରହିବା ଆବଶ୍ୟକ। ଭର୍ଚୁଆଲ ପ୍ଲାଟଫର୍ମରେ ବିଧାନସଭା ଅଧିବେଶନରେ ଯୋଡ଼ି ହେବା ଗଣତାନ୍ତ୍ରିକ ପରମ୍ପରା ପାଇଁ ଶୁଭ ଲକ୍ଷଣ ନୁହେଁ ବୋଲି କହିଛନ୍ତି ବିଜେପି ସଭାପତି। ସେହିଭଳି କଂଗ୍ରେସ କହିଛି, ମୌସୁମୀ ଅଧିବେଶନ ସମୟରେ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ରହିଲେ ଭଲ ହେବ।
ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କ ମୁଣ୍ଡ ଉପରେ ଏ ରାଜ୍ୟର ଦାୟିତ୍ୱ ରହିଛି, ଯଦି ସେ ବିଧାନସଭାରେ ରହିବେ ନାହିଁ, ବିଧାନସଭାରେ ପାର୍ଟିସିପେଟ୍ କରିବେ ନାହିଁ, ଟୁର୍ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀ କରିବେ, ପରେ କରିବେ କି ପୂର୍ବରୁ କରିବେ, କିନ୍ତୁ ବିଧାନସଭା ସମୟରେ ଏଇଟା ବି ମଧ୍ୟ ସମୀଚୀନ ନୁହେଁ ଏବଂ ଏଇଟା ରାଜ୍ୟର ସ୍ୱାର୍ଥକୁ ବାଧା ସୃଷ୍ଟି କରୁଛି, ଏଇଟା ନିଶ୍ଚିତ କୁହାଯାଇପାରେ।
ବଜେଟ୍ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରହିବା ନିଶ୍ଚିତ ଭାବରେ ଜରୁରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁହନ୍ତୁ, ବିଦେଶ ଯାଆନ୍ତୁ ନାହିଁ, ପରେ ବିଦେଶ ଯାଆନ୍ତୁ ବିଧାନସଭା ପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରୁଛି, ସେ ଆଟଲିଷ୍ଟ ବିଧାନସଭାର ମର୍ଯ୍ୟାଦା ପାଇଁ ବିଧାନସଭାରେ ରୁହନ୍ତୁ।
ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛି ଶାସକ ଦଳ। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ବିନା ତଥ୍ୟ ଆଧାରରେ ସମୀରଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଯାଏଁ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ। ତେଣୁ ରାଜ୍ୟ ବିଜେପି ସଭାପତି ସତ ନ ଜାଣି ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି, ତେଣୁ ସମସ୍ତେ ସ୍ୱାଗତ କରିବା ଉଚିତ।
ମୁଁ ଭାବୁଛି ବୋଧେ ବିଜେପି ସଭାପତି ଜାଣିନାହାନ୍ତି କି କେନ୍ଦ୍ର ସରକାର ସ୍ତରରେ କିଭଳି ଭାବରେ ଅନ୍ୟ ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଯଦି ଦରକାର ପଡ଼େ ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ବାହାରକୁ ଯାଆନ୍ତି କି ନାହିଁ, ସେ ବିଷୟରେ ନିଜେ ଅନୁଧ୍ୟାନ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଯାଉଛନ୍ତି, ତେଣୁ ମୁଁ ଭାବୁଛି ଏଟାକୁ ସମସ୍ତେ ଗୋଟେ welcome କରିବା କଥା।
ଦୀର୍ଘ ଏକ ଦଶନ୍ଧି ପରେ ବିଦେଶ ଯିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା 28ରୁ ପ୍ରାୟ 15 ଦିନ ପାଇଁ ସେ ବିଦେଶ ଗସ୍ତରେ ରହିବେ। ରୋମ୍ରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। କର୍ମଶାଳାରେ କୃଷି, ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଭିଜ୍ଞତା ବାଣ୍ଟିବେ। ରୋମ୍ ଗସ୍ତ ସମୟରେ ନବୀନ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ଫେରିବା ବାଟରେ ଦୁବାଇରେ ରହିଛି କାର୍ଯ୍ୟକ୍ରମ। ଦୁବାଇରେ ପ୍ରବାସୀ ଓଡ଼ିଆ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ନବୀନ। ବିଦେଶୀ ଏବଂ ଅନ୍ୟ ପୁଞ୍ଜି ନିବେଶକାରୀ ଓ ଶିଳ୍ପପତିଙ୍କ ସହିତ ଆଲୋଚନା କରି ଓଡ଼ିଶାରେ ଅଧିକରୁ ଅଧିକ ନିବେଶ କରିବା ପାଇଁ ଅନୁରୋଧ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।